ସକାଳୁ ପହରୁଆ ଯାଏ ମୋର ବହୁତ କାମ ଥିଲା। ନିତ୍ୟକର୍ମ ସାରିକି ଭୋରୁ ଉଠି ପଡ଼ିଥିଲି। ଠାକୁର କାମ ସାର, ନିଜ କାମ ସାରିକି ବାହାରିକି ଯିବାର ଥିଲା 9ଟା ଭିତରେ ଟିକେ ବାହାରକୁ, ଟିକେ ବାହାରେ କାମ ଥିଲା। ଆଉ ଖୁସିକୁ ସ୍କୁଲ ବି ପଠେଇ ଦେଇଥିଲି। ଆଉ ଏ ଭିତରେ ପିଠା ଆଉ ଚା କରିକି ମୁଁ ଟିକେ ଖାଇ ଦେଇଥିଲି, କାରଣ ମଙ୍ଗଳବାର ଥିଲା, ବାହାରେ ମୁଁ କିଛି ଖାଇବିନି। ତ ଏମିତି ହେଇକି ହେଲମେଟଟା ପିନ୍ଧି ଦେଇକି ବାହାରକୁ ପଳେଇ ଆସିଲି। ଆଉ ଏତେ ମତେ କଷ୍ଟ ଦଉଥିଲା, ମୁଁ ଭାବିଲି ଏ ପୁଅ ପିଲାମାନେ କେମିତି ପିନ୍ଧନ୍ତି କେଜାଣି, ଏ ବସ୍ ଆଉ ଅଟୋ ଯିବ ଭଲ, ଏ ହେଲମେଟ ପିନ୍ଧିବନି। ମତେ କିନ୍ତୁ ଏଇଆ ଫିଲ୍ ହଉଥିଲା ସତରେ ସାଙ୍ଗମାନେ, ଦିନେ ଅଧେ ପିନ୍ଧୁଥିଲି ବୋଲି ଏମିତି ଲାଗୁଥିଲା ବୋଧେ। ଯାହା ବି ହଉ, କାମ ସରିଲା ପରେ ଏଠି ପହଞ୍ଚିଲା ବେଳକୁ ଗୋଟେ ହେଲାଣି। ପୁଅ କହିଲା, ମୋ ବାଟରେ ଗୋଟେ V2 showroom ଅଛି, ମୁଁ ସେଇଠିକୁ ଯିବି, ଗୋଟେ ଦିଟା ଜିନିଷ କିଣିବି। ଆଉ ତାକୁ ଆଉ ମନା କରି ହେଲାନି, ତାର ତ ପରୀକ୍ଷା ସରିଯାଇଛି ନା, ଆଉ ମତେ ବି ହେଲମେଟରୁ ଟିକେ ମୁକ୍ତି ମିଳିବ। ତ ସେମିତି ହେଇକି ତା ଭିତରେ ପଶିଗଲା ବେଳକୁ ଓହୋ, କି ଅପୂର୍ବ ଶାନ୍ତି! ଏସି ଲାଗିଥାଏ, ଇଆଡ଼େ ହେଲମେଟ ପିନ୍ଧିବାକୁ ପଡୁନଥାଏ। ସତରେ ମତେ ଭାରି ବଢିଆ ଲାଗୁଥାଏ। ମୁଁ ଭାବିଲି ଆଉ ଏମିତି ହେଲମେଟ ପିନ୍ଧନ୍ତିନି କି ମୁଁ ସେମିତି ଚାଲିକି ପଳାନ୍ତି ଘରକୁ। ଏମିତି ଭାବିବା ଭିତରେ ପୁଅ ତାର ଡ୍ରେସ୍ ଫ୍ରେସ୍ ଚଏସ୍ କରିଦେଲା ଗୋଟେ ଦିଟା ଖଣ୍ଡେ। ମତେ କହିଲା, ସାଇଜ ଖୋଜ। ପୁଣି ଆଚ୍ଛା ଲପଡ଼ା, ହାତରେ ହେଲମେଟ, ଉପରକୁ ମୁଣ୍ଡ ଟେକିକି ସାର୍ଟ ପ୍ୟାଣ୍ଟ ଚଏସ୍ କର, ମାନେ ତା ସାଇଜର ଖୋଜୁଥିଲି। ତ ସେମିତି ହେଇସାରିଲା ପରେ ସିଏ ତାର ବିଲ୍ କରିବାକୁ ପଳେଇଲା, ମୁଁ ଉପର ଫ୍ଲୋରକୁ ପଳେଇ ଆସିଲି। ଖୁସି ସାଇଜର ବଢିଆ ବଢିଆ ଡ୍ରେସ୍ ଗୁଡାକ ସବୁ ଥିଲା, କିନ୍ତୁ ନେଇ ହବନି, କାଳେ ତାକୁ ହବ ନ ହବ, ପୁଣି ତାକୁ ଆଣିନି। ଉପର ଆଉ ଗୋଟେ ଲଫଡା, ସିଏ ପୁଣି ଗଲେ ପ୍ରବଳ ରାଗ ତାର। ମହାରାଣୀ ରାଗିବେ ବୋଲି ଗୋଟେ ଛୋଟିଆ ଭିଡିଓ ସୁଟିଂ କରିକି ନେଇକି ତାକୁ ଦେଖେଇଦେବି। ଏମିତି ଭିତରେ ଘଣ୍ଟେ ବିତି ଯାଇଥାଏ। ପୁଣି ବାହାରକୁ ପଳେଇ ଆସିଲୁ, ଜୁସ୍ ଟିକେ ପିଇଦେଲୁ। ତାପରେ ସେଠୁ ଘରକୁ ଫେର ଲସି ପିଇବାକୁ ସମୟ ହେଲାନି ବୋଲି ସେମିତି ଜୁସ୍ ଫୁସ୍ ପିଇକି ତା ପାଇଁ ଗୋଟେ ଦିଟା ନେଇକି ପଳେଇ ଆସିଥିଲି। ସିଏ ଯେମିତି ମୋ ବ୍ୟାଗରୁ ବାହାର କରିଦେଲା ଜୁସ୍ ଗୁଡାକ, ତାପରେ ଯୋଉ ରାଗ, ମତେ କହିଲା, ତୋ ପୁଅ ପାଇଁ ସବୁ ଆଣୁଛୁ ଆଉ ମୋ ପାଇଁ କିଛି ଆଣୁ। ଏମିତି କହି ଦେଖୁନାହାନ୍ତି, ରାଗିକି ଗରଗର ହେଇକି ପଳେଇଲା। ମୁଁ ଇଆଡେ ମୋ ପୂଜା ପୂଜା ଜିନିଷ ଗୁଡା ସବୁ ବାହାରେ ଉଡି ଆଡ଼ିକି ପଡିଛି, ସବୁ ଗୋଟେଇ କାଟେଇକି ଆଣିକି ଘରକୁ ଆସିଲା ବେଳକୁ ସିଏ ମୋ ସାଙ୍ଗରେ ଜମା କଥା ହେଲାନି। ଦେଖୁନାହାନ୍ତି, ଅଧଘଣ୍ଟା କେମିତି ରାଗି ଖାଲି ପଁ ପଁ ହେଲା। ତ ଏମିତି ହେଇକି ତାକୁ ବହୁତ ସାରା ବୁଝେଇ ସାରିଲା ପରେ ମୁଁ ଖାଇବାକୁ ବସି ପଡିଲି। ଆଉ ସ୍ୱାମୀ ଟିକେ ଆଜି ରୋଷେଇ କରିଦେଇଥିଲେ, ଭାତ, ଡାଲମା, ଭଜା ଏମିତି ସବୁ କରିଦେଇଥିଲେ। ସେ ଯାହା ହଉ, ଭୋକରେ ତ ପେଟ ଜଳୁଥିଲା, ଖାଇଦେଲେ ଭାରି ଶାନ୍ତି ଲାଗିଲା। ଏମିତି ଭିତରେ ଟାଇମ୍ ହେଇଥିଲା 5ଟା। ଘରର ବହୁତ ସାରା କାମ ପଡିଥିଲା, ତାକୁ ସାରିକି ଚୁଟେଇକି ବସିଲା ବେଳକୁ 5ଟା ପରେ ହେଇଗଲାଣି। ଟିକେ ସ୍କିନ୍ କେୟାର କରିଦେଲି, ଟିକେ ଟୋନର ଲଗେଇକି ମୁହଁଟା ସଫା କରିଦେଲି, ଆଉ ଟିକେ ଲିପ୍ ବାମ୍ ଲଗେଇଦେଲି। ଓହୋ, ଏତିକିରେ ମତେ ଭାରି ଶାନ୍ତି ଲାଗୁଥାଏ, ଆଉ କିଛି ଲଗେଇବା ମୋର ଦରକାର ନାହିଁ। ଆଉ ସାଙ୍ଗମାନେ, ଏତିକି ଭିତରେ 5:30 ହେଲାଣି। ଏବେ ଯାଉଛି ସନ୍ଧ୍ୟା ଦେବି, ତାପରେ ଯାଇକି ଯାହା ରୋଷେଇ ଫୋଷେଇ କରିବି। ଆପଣମାନଙ୍କୁ ଯଦି ମୋର ଭିଡିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲୁ।
ଜୟ ଜଗନ୍ନାଥ।
ଦେଖା ହବ ନୂଆ ଭିଡିଓ।